ଆଜି ଆମ ଘର ଲୋକଙ୍କର ଡିମାଣ୍ଡ ଥିଲା ଚିକେନଟାକୁ ପୁରା ଅଲଗା ରୂପରେ ବନେଇବା ପାଇଁ। ପ୍ରଥମେ ପ୍ୟାନ୍ ବସେଇକି କଞ୍ଚା ଲଙ୍କା ଆଉ ଆମର କିଛି ଗୋଟା ଗରମ ମସଲା ଦେଇକି ୟାକୁ ତେଲ ଟିକେ ନେକୁ ଦେଇକି ଭଲରେ ୟାକୁ ଭାଜି ନେବା। ଭୃସୁଙ୍ଗା ପତ୍ର ଦେଇକି ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଆଣିବା। ଭାଜି ହେଇସାରିଲା ପରେ ସବୁତକ ଗ୍ରାଇଣ୍ଡର ଜାର୍ରେ ଦେଇକି ୟାକୁ ଅଳ୍ପ ଟିକେ ନାକୁ ପାଣି ଦେଇକି ବାଟି ଆଣିବା। କଢ଼େଇ ବସେଇକି ତା ଦେହରେ ତେଲ ଆଉ କିଛି ଆମର ପିଆଜ, ଅଦା, ରସୁଣ କାଟିକି ଏଇଠି ଆମେ ଦେଇଦେବା। ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭୃସୁଙ୍ଗା ପତ୍ର ଦେଇକି ଭାଜିବା। ଯେତେବେଳେ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଯିବ, ଏଇଠି ଆମେ ଧୋଇକି କାଟିକି ରଖା ହେଇଥିବା ଚିକେନଟାକୁ ଏଇଠି ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ସିଝେଇବା। ଯେତେବେଳେ ଏମିତି ସିଝିଯିବ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲା ଦେଇକି ଭଲ ଭାବରେ ଏଟାକୁ କଷିବା। କଷି ହେଇସାରିଲା ପରେ, କିଛି ସମୟ ଘୋଡ଼େଇ ସାରିଲା ପରେ କାଟି ରଖାଇଥିବା ଟମାଟୋ ଆଉ ଗୁଣ୍ଡ କରିକି ରଖିଥିବା ଆମ ମସଲାଟା ଦେଇକି ଆହୁରି 10 ମିନିଟ୍ ଖଣ୍ଡେ ଆକୁ କଷିବା। କଷି ହେଇସାରିଲା ପରେ ଅଳ୍ପ ଟିକେ ନାକୁ ପାଣି ଦେଇକି ଘୋଡ଼େଇକି 5 ମିନିଟ୍ ପାଇଁ ସିଝେଇବା। ତାପରେ ଗରମ ମସଲା ଆଉ ଚିକେନ୍ ମସଲା, ଧନିଆ ପତ୍ର ଦେଇକି ଗରମା ଗରମ ସର୍ଭ କରିଦେବା ଭୃସୁଙ୍ଗା ପତ୍ର ଚିକେନ୍।